ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କ ବାର୍ଷିକ ମହୋତ୍ସବ ଉପଲକ୍ଷେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସୀଙ୍ଗାରପଲ୍ଲୀ ନୂଆସାହି ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଇଂରାଜୀ 19/2/2023 ରିଖ ରବିବାରଠାରୁ ଆଜି 21/2/2023 ମଙ୍ଗଳବାର ନଗର କୀର୍ତ୍ତନ ଓ ଦଧିଭାଣ୍ଡ ଭଞ୍ଜନ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ହରିନାମ ଶ୍ରାବଣ ଓ ହରିନାମମୃତ ପାନ କରିବା ସହ ପୂଜା ମଣ୍ଡପରେ ବିରାଜିତ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଧୂପ ଦୀପର ସୁଗନ୍ଧ, ହରିନାମ କୀର୍ତ୍ତନ, ଖୋଳତାଳ, ମୃଦଙ୍ଗ, ଘଣ୍ଟ, କାହାଳି, ଶଙ୍ଖଧ୍ୱନି ଓ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିବା ବେଳେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ପୂର୍ବତନ ସାଂସଦ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା କବି, ସାହିତ୍ୟିକ ଓ ଲେଖକ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀଧର ଜେନା, ବାହାଡ଼ଝୋଲା ରାଜସ୍ୱ ନିରୀକ୍ଷକ ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସମେତ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲା ବେଳେ ସୀଙ୍ଗାରପଲ୍ଲୀ ଗ୍ରାମ ତଥା ଅଞ୍ଚଳର ଲୋକପ୍ରିୟ ବ୍ୟକ୍ତିତ୍ୱ ସୁଦର୍ଶନ ସେନାପତିଙ୍କ ସୁକନ୍ୟା, ଶ୍ରୀ ବିଘ୍ନରାଜ ଟ୍ରଷ୍ଟର ପ୍ରତିଷ୍ଠାତା, ଏକାଧାରରେ ଜଣେ ଉତ୍ତମ ଗୃହିଣୀ, ଗାୟିକା, କଣ୍ଠଶିଳ୍ପୀ, ଗାଳ୍ପିକା, ଲେଖିକା, ସମାଜସେବୀ, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ସମ୍ମାନ, ପ୍ରଶଂସା ଓ ପୁରସ୍କାର ପ୍ରାପ୍ତ ସୀଙ୍ଗାରପଲ୍ଲୀ ପଞ୍ଚାୟତର ଗର୍ବ ଓ ଗୌରବ ଯୁବ ପ୍ରତିଭା ଶ୍ରୀମତୀ ରୋଜାଲିନ ସେନାପତି ଗ୍ରାମର ଏହି ଆଧ୍ୟାତ୍ମିକ ଉତ୍ସବରେ ଯୋଗଦେଇ ଗ୍ରାମବାସୀଙ୍କୁ ଆପ୍ୟାୟିତ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମ ପରିଚାଳନା କମିଟି ଏବଂ ଗ୍ରାମର ଉତ୍ସାହୀ ଯୁବକମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।